ଖଇରାରେ ସଫଳ ହେଲା ଓଡିଶା ବନ୍ଦ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ପ୍ରତିବାଦରେ ଜାତୀୟ କଂଗ୍ରେସ ଓଡିଶା ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦକୁ ସମର୍ଥନ କରିଥିଲା ସିପିଆଇ, ସିପିଏମ୍, ଏସ୍ୟୁସିଆଇ ଏବଂ ସିପିଆଇ ଏମ୍ଏଲ୍। ସମସ୍ତଙ୍କ ମିଳିତ ସହଯୋଗରେ ଓଡିଶା ବନ୍ଦ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ସଫଳ ହୋଇଛି। ଜରୁରୀକାଳୀନ ଗଡ଼ି ବ୍ୟତୀତ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ କର୍ମୀମାନେ ବୁଲି ବୁଲି ବନ୍ଦ କରିଥିଲେ। ଖଇରା ବ୍ଲକ ସମ୍ମୁଖରେ କର୍ମୀମାନେ ଚେୟାର ପକାଇ ବସି ରହିଥିଲେ। କଂଗ୍ରେସ ନେତା ଶରତ ଦାସ ଓ ମିଳିତ ମଞ୍ଚର ବକ୍ତା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଜାତୀୟ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଖଇରା ବ୍ଲକ ଯାହାର ଜନ୍ମସ୍ଥାନ ଅତ୍ୟନ୍ତ ପ୍ରସାଦ ସେଠୀ ପହଞ୍ଚି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ସମସ୍ତଙ୍କର ଗୋଟିଏ ଦାବି, ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ। ଏଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଓଡିଶା ବନ୍ଦ ଡାକରାରେ ବସନ୍ତ ପାତ୍ର, ପ୍ରଫୁଲ୍ଲ ସାହୁ, ବେଣୁଧର ରାଉତ, ତୁଳସୀ ପାତ୍ର, ଦ୍ରୌପଦୀ ପାତ୍ର, ପ୍ରତାପ ସେନ, ପ୍ରଶାନ୍ତ ପାତ୍ର, ଗଜେନ୍ଦ୍ର ସେଠୀ, ଚନ୍ଦନ କୁମାର ସେଠୀଙ୍କ ସମେତ ମିଳିତ ମଞ୍ଚର ବହୁ କର୍ମୀ ଯୋଗଦେଇ ବନ୍ଦ ଡାକରାକୁ ସଫଳ କରିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ଥିଲେ। କୁପାରୀ, ଗଣ୍ଠିବେଡ଼, ତୁଡ଼ିଗଡ଼ିଆ, ଡୁଙ୍ଗୁରା, ଅନ୍ତରା, ଗରସଙ୍ଗ ସମେତ ସମଗ୍ର ବ୍ଲକରେ ଶାନ୍ତିଶୃଙ୍ଖଳାର ସହିତ ଓଡିଶା ବନ୍ଦ ସଫଳ ହୋଇଛି। ଜନସାଧାରଣ ମଧ୍ୟ ବନ୍ଦକୁ ସମର୍ଥନ କରିଛନ୍ତି। ଦେଖାଯାଉ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ମିଳୁଛି କି ନାହିଁ, ଦେଖିବାକୁ ବାକି ରହିଲା। ଏଥିସହିତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ଦ ସଫଳ ହୋଇଛି। ଜିଲ୍ଲାର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସୂଚନା ଖବର ଲେଖା ହେବା ପର୍ଯ୍ୟନ୍ତ ହସ୍ତଗତ ହୋଇନଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।